କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବାଉଁଶିଆ ପଞ୍ଚାୟତ। ଆମ ପାଖରେ ଅଛନ୍ତି ସରପଞ୍ଚ ଆଉ ସମିତି ସଭ୍ୟ ପ୍ରାର୍ଥିନୀ। ଆମେ ସିଧାସଳଖ କଥା ହେବା। ଆମର ଫିଟୁସି ଚ୍ୟାନେଲ ତରଫରୁ ଆମେ ସ୍ୱାଗତ ଜଣାଉଛୁ ଶ୍ରୀ ସରପଞ୍ଚ ପ୍ରାର୍ଥୀ।
ନମସ୍କାର, ମୋ ନାଁ ହେଉଛି ମିନତୀ କୁମାରୀ ଦାସ। ମୁଁ ବାଉଁଶିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ନିର୍ବାଚନ ଲଢ଼ୁଛି। ଆମ ଗ୍ରାମ ପଞ୍ଚାୟତ ହେଉଛି ଗୋଟେ, ଏଇଟା ନିର୍ବାଚନ ଯେଉଁ ଆସିଛି, ମୋର ନିର୍ବାଚନୀ ଚିହ୍ନ ହେଉଛି ମାଛ ଚିହ୍ନ। ଆଉ ସରକାରଙ୍କର ସମସ୍ତ ସୁବିଧା ସୁଯୋଗକୁ ମୁଁ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରିବି, ସେଇଟା ହେଉଛି ମୋର ଏକମାତ୍ର ଲକ୍ଷ୍ୟ। ଆଉ ସମସ୍ୟା ତ ବହୁତ ରହିଛି, କିନ୍ତୁ
ଟିକେ ଥୋକ ଆଉ
ସମସ୍ତ ସୁବିଧା ସୁଯୋଗକୁ ମୁଁ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରିବି, ସେଇଟା ହେଉଛି ମୋର ପ୍ରାଥମିକତା। ଆଉ ମୋ ପଞ୍ଚାୟତକୁ ଆମର ବ୍ଲକ ଲେବଲରେ ମୁଁ ଯେମିତି ଟପ୍ ଲେବଲରେ ପହଞ୍ଚେଇ ଦେଇପାରିବି, ମୁଁ ସେଥିପାଇଁ ପ୍ରଥମେ ପ୍ରାଥମିକତା ଦେବି।
ଆମ ପାଖରେ ସେଇ ବାଉଁଶିଆ ପଞ୍ଚାୟତର ସମିତି ପ୍ରାର୍ଥୀ ଅଛନ୍ତି। ଆମେ ସିଧାସଳଖ କଥା ହେବା। ଶ୍ରୀ ପ୍ରାର୍ଥିନୀ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଆରତୀ ନାୟକ, ବାଉଁଶିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ। ମୋର ଚିହ୍ନ ହେଉଛି କେଟିଲ ଚିହ୍ନ। ଆଉ ହଁ, ମୁଁ ଏବେ ଗ୍ରାମବାସୀଙ୍କ ବହୁଳ ମାତ୍ରା ଜନମତ ଲାଗି ମୁଁ ଆଗକୁ ଆସିଛି।
କୁହନ୍ତୁ।
ମୁଁ ଗ୍ରାମବାସୀମାନଙ୍କ ସମସ୍ତ ଯୋଜନାକୁ କେମିତି ଲୋକମାନଙ୍କ ସାମ୍ନାରେ ପରିସ୍ଥାପନ କରି, ସେଇଟା ହେଉଛି ମୋର ଏକମାତ୍ର ଲକ୍ଷ୍ୟ। ଆଜିର ଯୁବପିଢ଼ି ଉପରେ ମୁଁ କାମ କରିବାକୁ ଚାହୁଁଛି। ଯୁବପିଢ଼ିର ମେଇନ୍ ଆଜି ଦରକାର ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଆଉ ସରକାରଙ୍କର ଇଏ ସମସ୍ତ।
ଆପଣଙ୍କର ମୁଦ୍ଦା କ'ଣ ରହିବ?
ମୋର ମୁଦ୍ଦା ହେଉଛି ସରକାରଙ୍କର ସମସ୍ତ ଯୋଜନାକୁ, ସରକାର ସମସ୍ତ ଯୋଜନାକୁ କେମିତି ଆମ ଗ୍ରାମର ୟା ଆମ ପଞ୍ଚାୟତ ଡେଭଲପମେଣ୍ଟ କରିବ। ମୋର ମୁଦ୍ଦା ହେଉଛି କାମ କର ୟା କାମ କରାଅ।
ଆମ ପାଖରେ ବାଉଁଶିଆ ଗ୍ରାମ ପଞ୍ଚାୟତର ଜଣେ ସମର୍ଥକ ଭାଇ ଅଛନ୍ତି। ଆମେ ତାଙ୍କ ସହିତ ସିଧା କଥା ହେବା।
ମୋ ନାଁ ଗୌତମ ଦାସ। ମୁଁ ମାନେ ବିଗତ ବହୁ ବର୍ଷ ଧରି ଆମର ଗ୍ରାମ ପଞ୍ଚାୟତକୁ ଦେଖି ଆସିଛି। ସବୁକିଛି ସରକାରଙ୍କର ଯୋଜନା ହେଲେ ମଧ୍ୟ ସାଧାରଣ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଆସୁଛନ୍ତି। ଆମେ ଚାହିଁବୁ ବା ଆମର ପ୍ରାର୍ଥୀମାନଙ୍କୁ ଆମେ ଉତ୍ସାହିତ କରିବୁ, ସରକାରଙ୍କର ସମସ୍ତ ଯୋଜନା ସାଧାରଣ ଲୋକ ପାଖରେ ପହଞ୍ଚୁ, ପ୍ରକୃତ ପାଇବା ଯୋଗ୍ୟ ଲୋକ ହିତାଧିକାରୀ ସେ ଚୟନ ହୋଇ ସେମାନଙ୍କୁ ବିବେଚନା ଦିଆଯାଉ। ଆମର ଏଇଟା ହେଉଛି ଆମର କବିସୂର୍ଯ୍ୟନଗର ବ୍ଲକ ବା ଗଞ୍ଜାମ ଜିଲ୍ଲା ଗୋଟେ କୃଷିବହୁଳ ଜିଲ୍ଲା। କୃଷିବହୁଳ ଜିଲ୍ଲା, ସରକାର କୃଷି ଉପରେ ବହୁତ ପଦକ୍ଷେପ ନେଇଛନ୍ତି, ଯାହାକି ସେଇ ସ୍କିମ୍ ଗୁଡ଼ାକ ଆମ ପଞ୍ଚାୟତ ଲେଭେଲକୁ ଆସିପାରୁନାହିଁ, ସାଧାରଣ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେସବୁ କିପରି ପହଞ୍ଚି ପାରିବ, ଲୋକମାନେ ତା'ର ବେନିଫିଟ୍ ନେଇପାରିବେ, ସେ ଉପରେ ଆମେ ଚେଷ୍ଟା କରିବୁ। ଆଉ ଆମର ପଞ୍ଚାୟତରେ ସ୍ୱାସ୍ଥ୍ୟ ପାଇଁ ସେମିତି ସୁବିଧା ହେଇପାରିନାହିଁ। ଆମେ ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରି ଗୋଟେ ଡାକ୍ତରଖାନା କିପରି ପ୍ରତିଷ୍ଠିତ ହୋଇପାରିବ, ତା ଉପରେ ଚେଷ୍ଟା କରିବୁ।
କବିସୂର୍ଯ୍ୟନଗରରୁ ବାଉଁଶିଆ ପଞ୍ଚାୟତ ବାପୁନି କୁମାର ମାଲୁଙ୍କ ରିପୋର୍ଟ, ଫିଟୁ ସ୍ପିଡ।